ଚାପ ପରେ ମତ ବଦଳାଇଲେ କି ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା? ଏକ ଭିଡିଓ ଜାରି କରି କହିଛନ୍ତି ସେ ଜଣେ ମାନସିକ ରୋଗୀ। 2020ରେ ତାଙ୍କୁ କରୋନା ହୋଇଥିଲା। ସେବେଠୁ ସେ ମାନସିକ ଏବଂ ଶାରୀରିକ ଭାବରେ ଅସୁସ୍ଥ ଅଛନ୍ତି। ମାନସିକ ଅସୁସ୍ଥତା କାରଣରୁ ସେ ଏପରି କରିଥିବା କହିଛନ୍ତି। ଯାହା କହିଛନ୍ତି ଭୁଲ କହିଛନ୍ତି। ଭୁଲ ସ୍ୱୀକାର କରିବା ସହିତ ତାଙ୍କୁ କ୍ଷମା କରିଥିବା ପାଇଁ ଅନୁରୋଧ କରିଛନ୍ତି। ପୁରୀ ପୋଲିସ ବହୁତ ଭଲ ଆଉ ଭଲ କାମ କରୁଥିବା କହିଛନ୍ତି ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ଅଭିଯୋଗ ଆଣିବା ପରେ ଛୁଟି ମାଗିଲେ ସଞ୍ଜୟ ପଣ୍ଡା। ପୁରୀ ଅବକାରୀ ବିଭାଗର ଏହି ଅଫିସର କ୍ୟାମେରା ସାମ୍ନାକୁ ଆସି ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ପରେ 7 ଦିନ ପାଇଁ ଛୁଟିରେ ଯିବା ପାଇଁ ଆବେଦନ କରିଛନ୍ତି। ଆସନ୍ତା 9ରୁ 15 ତାରିଖ ଛୁଟିରେ ଯିବା ପାଇଁ ପୁରୀ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଫିସରଙ୍କୁ ଛୁଟି ମାଗିଛନ୍ତି ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ରାଜାଦ୍ରିଭିଷେକଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ନେଇ ବୈଠକରେ ଆଲୋଚନା ହୋଇଛି। ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥା ଭଳି ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେପଟେ ସ୍ନାନ ପୂର୍ଣ୍ଣିମା ନୀତି ଏବଂ ଅନ୍ୟ ନୀତି ସମୟରେ ଶ୍ରଦ୍ଧାଳୁ ଯେଭଳି ମହାପ୍ରଭୁଙ୍କୁ ଭଲ ରୂପେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ହାତୀ ବେଶ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଯେପରି ଦର୍ଶନ କରିବେ, ସେ ନେଇ ପରିଚାଳନା କମିଟି ବୈଠକରେ କରାଯାଇଛି ଆଲୋଚନା। ସେପଟେ ଆଜି ରଥଖଳାରେ ତିନି ରଥର ନିର୍ମାଣ କାମ ବୁଲି ଦେଖିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ପରିଚାଳନା କମିଟିର ମୁଖ୍ୟ ଭାବରେ ମହାରଣା ସେବାୟତମାନଙ୍କ ସହିତ ଅଗ୍ରଗତି ନେଇ ପଚାରି ବୁଝିଛନ୍ତି। ଉଚ୍ଛେଦ କାମକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଉଚ୍ଛେଦ ପାଇଁ ଆସିଥିବା ଜେସିବି ଆଗରେ ବସିପଡ଼ିଛନ୍ତି ବିଧାୟକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଡୁମଡୁମା ରଘୁନାଥ ନଗର ଅଞ୍ଚଳରେ। ଏଠାରେ ଦୋକାନ ବଜାର, ମନ୍ଦିର, ଗୋଶାଳା ଭାଙ୍ଗିବା ପାଇଁ ପହଞ୍ଚିଥିଲେ ବିଡିଏ କର୍ମଚାରୀ। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ଉଚ୍ଛେଦ କାମ ରୋକିବା ପାଇଁ ପହଞ୍ଚି ଯାଇଥିଲେ ଜଟଣୀ ବିଧାୟକ ସୁର ରାଉତରାୟ। ଏହି ସମୟରେ ସୁର ରାଉତରାୟ କହିଛନ୍ତି, ମନ୍ଦିର କିମ୍ବା ଗୋଶାଳାକୁ ହାତ ଲଗାଇଲେ ପରିସ୍ଥିତି ଭୟଙ୍କର ହେବ। ବନ୍ଦ ହେବ ନାହିଁ ବାରବାଟୀ ମ୍ୟାଚ୍। ବାରବାଟୀ ମ୍ୟାଚ୍ ବାତିଲ ନେଇ ହୋଇଥିବା ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ଫଳରେ ଆସନ୍ତା 12 ତାରିଖରେ ଖେଳାଯିବାକୁ ଥିବା ମ୍ୟାଚ୍ ଆୟୋଜନ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଦର୍ଶାଇ ବାରବାଟୀ ମ୍ୟାଚ୍କୁ ବାତିଲ କରିବା ପାଇଁ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଓଡ଼ିଶା କ୍ରିକେଟ୍ ଆସୋସିଏସନ ତଥା ଓସିଏ ସହିତ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଏବଂ ଜିଲ୍ଲାମାନଙ୍କୁ ଆଜି ଟିକେଟ୍ ବିକ୍ରି କରାଯାଇଛି। କଟକର ନବନିର୍ବାଚିତ ମେୟର ସୁଭାଷ ସିଂ ଅଫଲାଇନରେ ପ୍ରଥମ ଟିକେଟ୍ କିଣିଛନ୍ତି। ଢେଙ୍କାନାଳ ଏସ୍ପି ଏବଂ ସଦର ଥାନା ଆଇଆଇସିଙ୍କ ବିରୋଧରେ କୋର୍ଟ ଗଲେ ମହିଳା। ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଗଦାସିଲା ଗାଁର ପୁଷ୍ପଲତା ରାଉତ ଜଣେ ନାବାଳିକାଙ୍କ ଦୁଷ୍କର୍ମ ଘଟଣାରେ ଢେଙ୍କାନାଳ ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାୟର କରିଛନ୍ତି। ପୁଣି ଚିତ୍ରକୋଣ୍ଡା ଅଞ୍ଚଳରେ ଲାଗିଛି ମାଓ ପୋଷ୍ଟର। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳର ଟନେଲ କ୍ୟାମ୍ପରେ ବହୁଦିନ ପରେ ମାଓ ପୋଷ୍ଟର ଲାଗିଛି। ଦଣ୍ଡକାରଣ୍ୟ ଡିଭିଜନ ପକ୍ଷରୁ ଲାଗିଥିବା ଏହି ପୋଷ୍ଟରରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଲେଖାଯାଇଛି। ଏହା ସହିତ ମିତ୍ତଲ କମ୍ପାନୀ ପକ୍ଷରୁ କରାଯାଉଥିବା ପାଇପ୍ ଲାଇନ୍ କାମକୁ ମଧ୍ୟ ବିରୋଧ କରାଯାଇଛି। ଗଞ୍ଜାମ ମସିଆଖାଲି ଗାଁରେ ଶୀତଳଷଷ୍ଠୀ ଯାତ୍ରାରେ ବୁଲିଲା ଖଣ୍ଡା। ପୂର୍ବତନ ସରପଞ୍ଚଙ୍କ ସମେତ 3 ଜଣଙ୍କୁ ବର୍ତ୍ତମାନ ସରପଞ୍ଚଙ୍କ ସହିତ 22 ଜଣ ହାଣିଥିବା ହୋଇଛି ଅଭିଯୋଗ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି ପୂର୍ବତନ ସରପଞ୍ଚ। ଗତକାଲି ଶୀତଳଷଷ୍ଠୀ ଯାତ୍ରା ଚାଲିଥିବା ବେଳେ ଏହି 3 ଜଣ ଶୌଚ ପାଇଁ ଗାଁ ପୋଖରୀକୁ ଯାଇ ଫେରୁଥିଲେ। ଏହି ସମୟରେ 20ରୁ 22 ଜଣ ଯୁବକ ଏକତ୍ରିତ ହୋଇ ଏମାନଙ୍କୁ ଆକ୍ରମଣ କରିଥିଲେ। 3 ଜଣଙ୍କ ଚିତ୍କାର ଶୁଣି ଗାଁ ଲୋକ ଦୌଡ଼ି ଆସିବାରୁ ସେଠାରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଥିବା ଏକ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଦୋକାନରେ ଗତ ରାତିରେ ହଠାତ୍ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମେମୁ ଟ୍ରେନ୍ ସମ୍ପ୍ରସାରଣକୁ ବିରୋଧ। ମେମୁ ଟ୍ରେନ୍କୁ ଅଟକାଇ ପ୍ରତିବାଦ କରିଛନ୍ତି ଯାତ୍ରୀ ଏବଂ ଭଦ୍ରକ ଜିଲ୍ଲାର ବହୁ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଚରମ୍ପା ରେଳ ଷ୍ଟେସନଠାରେ ଡିଏମ୍ୟୁ ବା ମେମୁ ଟ୍ରେନ୍ 1997 ମସିହାରୁ ଭଦ୍ରକରୁ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ଗତ ଜାନୁଆରୀ ମାସ 6ରୁ ଏହି ଟ୍ରେନ୍କୁ ବାଲେଶ୍ୱରକୁ ସମ୍ପ୍ରସାରିତ କରାଯାଇଛି। ଟ୍ରେନ୍ର ଗତିପଥ ସମ୍ପ୍ରସାରଣ ଯୋଗୁଁ ଅନ୍ୟ ଜିଲ୍ଲାକୁ କାମ ପାଇଁ ଯାଉଥିବା ଶ୍ରମିକମାନେ ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ ନ କରାଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାର ବହୁ ଗ୍ରାମବାସୀ। 5 ବର୍ଷର ପିଲାଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡ଼ି ସହାୟିକା, ତାଙ୍କୁ ପୁଣି ଅନ୍ୟ ସ୍କୁଲ ବାରଣ୍ଡାରେ। ପୁରୀ ଜିଲ୍ଲା ନିମାପଡ଼ା ଉଛୁପୁର ପଞ୍ଚାୟତରେ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ନାହିଁ। ଏହା ସହିତ ଶିକ୍ଷୟିତ୍ରୀ ନଥିବା କଥା ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧାରୁ ପୁଣି ଜବତ ହୋଇଛି 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଏହା ସହିତ ଲକ୍ଷାଧିକ ଟଙ୍କା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ସହରର ଫରେଷ୍ଟ କଲୋନୀ ସାମ୍ନାରେ ପୋଲିସ ବ୍ରାଉନସୁଗାର କାରବାର ଖବର ପାଇ ଚଢ଼ଉ କରି 100 ଗ୍ରାମ ବ୍ରାଉନ ସୁଗାରକୁ ଜବତ କରିଛି। ଚାରୋଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ପାଟନା ତହସିଲ ପକ୍ଷରୁ ରାମପୁର ଟିକେଟରେ ନିକଟରେ ଚାରିଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଉଛି। ଏନେଇ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା ସୂଚନା ଦେଇଛନ୍ତି। ପାଟନାଗଡ଼ କୌଡ଼ିଆ ନିକଟରେ ଥିବା ସୁବର୍ଣ୍ଣରେଖା ନଦୀରୁ ବାଲି ଆଣୁଥିବା ବେଳେ ଚଢ଼ଉ କରାଯାଇଥିଲା। ଦାଦାବଟି ମାଗିବାରୁ ଜଣେ ଯୁବକ ଗିରଫ ହୋଇଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନଳିପୁର ପଞ୍ଚାୟତର ସରପଞ୍ଚ ଏବଂ ପୂର୍ବତନ ସମିତି ସଭ୍ୟଙ୍କୁ ଯୁବକ ଜଣକ ଦାଦାବଟି ମାଗିଥିଲେ। ଗିରଫ ଯୁବକଙ୍କ ନିକଟରୁ ଗୋଟିଏ ବନ୍ଧୁକ, 6 ରାଉଣ୍ଡ ଗୁଳି, ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତ ଶେଖ ମହମ୍ମଦକୁ କୋର୍ଟ ଚାଲାଣ କରିଛି ପୋଲିସ। ଜନବସତି ଦେଇ ଭାରିଯାନ ଚଳାଚଳକୁ ବିରୋଧ କରିଛି ବଡ଼ବିଲ ଟ୍ରକ୍ ମାଲିକ ସଂଘ। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ଏବଂ ରାଜ୍ୟ ପରିବହନ ବିଭାଗକୁ ଦାବିପତ୍ର ଦିଆଯାଇଛି। ବଡ଼ବିଲ ଉପକଣ୍ଠରେ ଜନବସତି ମଧ୍ୟରେ ବେଆଇନ ଭାବରେ ଭାରିଯାନ ଯାତାୟାତ କରୁଥିବାରୁ ଦୁର୍ଘଟଣା ଏବଂ ପ୍ରଦୂଷଣ ବୃଦ୍ଧିର ସମ୍ଭାବନା ରହିଛି। ବନ ବିଭାଗ ଦ୍ୱାରା 52 ଜୀବନ୍ତ କଇଁଚ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ଦ୍ୱାରା 52 ଜୀବନ୍ତ କଇଁଚ ଜବତ କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖୁଛି ପୋଲିସ। ତେବେ ରାୟଗଡ଼ା ବ୍ଲକ ଅଧୀନ କୁମୁଲି ଗାଁର ଦୁଇ ଜଣ ବ୍ୟକ୍ତି ରୁହି ଦାସ ବନିକ, ପରମାନନ୍ଦ ବାଉଲି ନିକଟସ୍ଥ ସରଗୁଲି ଗାଁକୁ କଇଁଚ ନେଇ ବିକ୍ରି ପାଇଁ ଯାଉଥିଲେ। ଜିଲ୍ଲା ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଜୀବନ୍ତ କଇଁଚଗୁଡ଼ିକୁ କୌଣସି ଏକ ସ୍ଥିର ଜଳାଶୟରେ ଛଡ଼ାଯିବ। ଆଇନ ଅନୁଯାୟୀ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ତେବେ ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଲୋକ। 4 ଘଣ୍ଟା ହେବ ଅଫିସରେ ଫସି ରହିଛନ୍ତି କର୍ମଚାରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରାମଲେଙ୍କା ସେବା ସମବାୟ ସମିତିରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସମବାୟ ସମିତି ନିର୍ବାଚନ ପ୍ରକ୍ରିୟାରେ ଭୁଲ ଥିବା ନେଇ ଅସନ୍ତୋଷ ଲାଗି ରହିଥିବାରୁ ଉତ୍ତ୍ୟକ୍ତ ଲୋକ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଫେଲ୍ ମାରିଛି ବସୁଧା ଯୋଜନା। ପାନୀୟ ଜଳଯୋଗାଣ ପ୍ରକଳ୍ପରେ ନିମ୍ନମାନର ପାଇପ୍ ବିଛାଯାଇଥିବା ଯୋଗୁଁ ବାରମ୍ବାର ଫାଟି ଜଳ ନଷ୍ଟ ହୋଇଯାଉଛି। ଏପରି ପରିସ୍ଥିତି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ଗାଁରେ ଦେଖିବାକୁ ମିଳିଛି। ବାରମ୍ବାର ଏନେଇ ଅଭିଯୋଗ କରୁଥିଲେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଯନ୍ତ୍ରୀ। ଗଛ ଲଗାଇଲେ ପିଲାଙ୍କୁ ମିଳିବ ମାର୍କ। ଗଞ୍ଜାମ ଜିଲ୍ଲାରେ ଏବେ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯେଉଁ ଛାତ୍ର ଗୋଟିଏ ଗଛ ଲଗାଇବ ଏବଂ ଯତ୍ନ ନେବ, ତାକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ମିଳିବ ଅଧିକ ମାର୍କ। ଏଥିପ୍ରତି ଛାତ୍ରଛାତ୍ରୀ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ପୋଖରୀ ପୁନରୁଦ୍ଧାର ସମୟରେ 4 ଫୁଟର ଏକ ବିରଳ ମୂର୍ତ୍ତି ଉଦ୍ଧାର କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଚ୍ୟୁତପୁର ଗାଁରେ ପୋଖରୀ ପୁନରୁଦ୍ଧାର ସମୟରେ ବିରଳ ମୂର୍ତ୍ତିଟି ମିଳିଛି। ମୂର୍ତ୍ତିଟି 100 ବର୍ଷ ତଳର ବୋଲି ଅନୁମାନ କରାଯାଉଛି। ମୂର୍ତ୍ତିଟି ପ୍ରାଚୀନ ଯୁଗର ନାରାୟଣ କିମ୍ବା ଅଶୋକଙ୍କର ଶାନ୍ତ ମୂର୍ତ୍ତି ବୋଲି କୁହାଯାଉଛି। ପର୍ଯ୍ୟଟକଙ୍କ ପାଇଁ ବୋଟ୍ ଲାଇବ୍ରେରୀ ଉଦ୍ଘାଟିତ ହୋଇଛି। ଭିତରକନିକାର ଡାଙ୍ଗମାଳାଠାରେ କନିକା ସୁନ୍ଦରୀ ବୋଟ୍କୁ ନୂଆ ରୂପ ଦିଆଯାଇ ଲାଇବ୍ରେରୀ ନିର୍ମାଣ କରାଯାଇଛି। ପର୍ଯ୍ୟଟକ ଏବଂ ଛାତ୍ରଛାତ୍ରୀମାନେ ବୋଟ୍ ଭିତରକୁ ଯାଇ ନିଜ ପସନ୍ଦର ବହି ଆଣି ପଢ଼ିପାରିବେ। ଆରମ୍ଭ ହୋଇଛି ରାୟଗଡ଼ାର ପ୍ରସିଦ୍ଧ ଗ୍ରାମଦେବୀ ଶ୍ରୀ ଶ୍ରୀ ବୁର୍ଦାଲା ପୋଲାମାଙ୍କ ଘଟଯାତ୍ରା। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କୁ ମାଙ୍କ ଦର୍ଶନ ମିଳିଛି। ମାଙ୍କ ଏହି ଘଟଯାତ୍ରା 6 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ମା ଅସ୍ଥାୟୀ ମଣ୍ଡପରେ ଦର୍ଶନ ଦେବେ। ବିଶ୍ୱ ପରିବେଶ ଦିବସ ଅବସରରେ ପଟାବେଡ଼ା ଗ୍ରାମ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ ପରିସରରେ ବନ ବିଭାଗର ରେଞ୍ଜର ଅଫିସର କର୍ମକର୍ତ୍ତା, ଲୌହ ଖଣିର କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କୁ ନେଇ ବୃକ୍ଷରୋପଣ କରାଯାଉଛି।